ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ସର୍ବମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 20 30 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 12 ତାରିଖ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 20 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 41 ମିନିଟ୍। ଆଜିର ତିଥି ଦଶମୀ, ଦିନ 12ଟା 22 ପରେ ଏକାଦଶୀ। ଆଜିର ରାଶି ବିଛା, ଦିନ 1:42 ପରେ ଧନୁ। ଆଜିର ନକ୍ଷତ୍ର ଜ୍ୟେଷ୍ଠା, ଦିନ 1:42 ପରେ ମୂଳା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କ ଦୋଷ ରହିବ ନାହିଁ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ। ଦିନ 12ଟା 22 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଏକାଦଶୀର ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବ ଶାଗ ଏବଂ ଦିନ 12ଟା 22 ପରେ ଶିମ୍ବ ଏବଂ ଆମିଷ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 51, 10ଟା 52 ଠାରୁ ଦିନ 1:08 ଏବଂ ରାତି 2ଟା 57ରୁ ରାତି 3ଟା 48 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଶୁଭ କର୍ମ ବା ଯାତ୍ରା ଆଦି ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିଙ୍କ ତିନୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି 1 1 2 1 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କ ଶାରୀରିକ ପୀଡ଼ା, ଉଚ୍ଚ ସ୍ଥାନରୁ ପତନ ବା ଯାନବାହନ ଆଦିରେ ଦୁର୍ଘଟଣା ଯୋଗୁଁ ରହୁଥିବାରୁ ଆପଣମାନେ ଆଜି ଟିକେ ସତର୍କତା ସହିତ ଚଳନ୍ତୁ। ବିଶେଷତଃ ଦିନ 12ଟା 22 ପରେ ଘାତ ତିଥି ଆରମ୍ଭ ହେଉଥିବାରୁ ଆପଣଙ୍କର ଆଜି କୌଣସି ବ୍ୟକ୍ତିଠାରୁ କୌଣସି କଟୁବଚନ ଶୁଣିପାରନ୍ତି ବା ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆଜି ଆପଣ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଶୁଭପ୍ରଦ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ସନ୍ତାନ ବର୍ଗରେ ପୀଡ଼ା, ପତ୍ନୀ ସହ ମନାନ୍ତର, ବନ୍ଧୁବାନ୍ଧବରେ କଳହ ଏବଂ ଶରୀର ପୀଡ଼ା ଅନୁଭବ କରିବାର ସୂଚନା ରହିଛି। ଆଜି ଆପଣଙ୍କର ରାଜନୈତିକ ପତିଆରା କ୍ଷୁଣ୍ଣ ହେବ ଏବଂ ଆଜି ସମାଜରେ ଆପଣଙ୍କର ଅନେକ ଲୋକ ଅପନିନ୍ଦା କରିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଆଜି ସହନଶୀଳତା ଆପଣଙ୍କ ପାଇଁ ଆଜି ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2 4 2 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମିଶ୍ରିତ ଫଳ ପାଇବେ। ଆଜି ଆପଣଙ୍କର ମାନସିକ ବଳ ରହିଲେ ମଧ୍ୟ କ୍ରମେ କ୍ରମେ ମାନସିକ ବଳ ହ୍ରାସ ପାଇବ, ଯାହାଫଳରେ କି ଆପଣଙ୍କର ଆଜି ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାର ସୂଚନା ରହିଛି। ଆଜି ଆପଣଙ୍କ ପରିବାରରେ କଳହ ଲାଗିପାରେ, ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଯଦି କୌଣସି ଲୋକ ପାଖେ କିଛି ଅର୍ଥ ବାକି ରହିଯାଇଥାଏ, ଆଜି ଆପଣ ସେ ସମ୍ପର୍କରେ କିଛି ଫେରସ୍ତର ସୂଚନା ପାଇପାରନ୍ତି। ଆଜି କାର୍ଯ୍ୟାଳୟ ଆପଣଙ୍କ ଚାପଗ୍ରସ୍ତ ରହିବ ଏବଂ ଅପରାହ୍ନରେ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବାର ସୂଚନା ରହୁଛି। ଆଜି ଆପଣଙ୍କର ସାମାଜିକ ସ୍ଥିତି ମିଶ୍ରିତ ଫଳ ମିଳିବ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସକାଳୁ ଟିକିଏ ଦହି ବା ମହୁ ସେବନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କ ଶତ୍ରୁ କ୍ଷୟ ହେବେ, ଅର୍ଥ ଲାଭ ହେବ, ନୂତନ ସମ୍ପର୍କ ସୃଷ୍ଟି ହେବ। ଆଜି ଆପଣଙ୍କର ପ୍ରେମରେ ମଧ୍ୟ ଆଜି ଆପଣ ସଫଳତା ପାଇବେ। ଅର୍ଥ ଲାଭ ସହିତ ମାନ ସମ୍ମାନ, ରାଜନୈତିକ ପ୍ରତିହାର ବୃଦ୍ଧି, କର୍ମକ୍ଷେତ୍ରରେ ପ୍ରଭାବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ ଅଛି। ସନ୍ତାନ ବର୍ଗରେ ଉନ୍ନତି ହେବ। ପାରିବାରିକ ସ୍ଥିତିରେ ବହୁତ ଶୁଭ ଫଳ ଆପଣ ଆଜି ପାଇବେ। ଆଜି ଆପଣ ନିଶ୍ଚିତ ଭାବରେ କୌଣସି ଏକ ଶୁଭ ଫଳ ଆପଣଙ୍କ ମନକୁ ଯଥେଷ୍ଟ ଉଲ୍ଲସିତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଟିକେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, କିନ୍ତୁ ଅପରାହ୍ନରେ ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ଆଜି ଆପଣଙ୍କର ବ୍ୟବସାୟରେ ଯାହା କ୍ଷତି ହୋଇଥିବ, ତାହା ଅପରାହ୍ନରେ ନିଶ୍ଚିତ ଭାବରେ ପୂରଣ ହୋଇଯିବ। ଆଜି ଆପଣଙ୍କର ପ୍ରାତଃ ସମୟରେ ଯଦି କୌଣସି ଦୂରଯାତ୍ରା ଆପଣ କରୁଥାନ୍ତି, ତାହେଲେ ଟିକେ ନିଜର ଜିନିଷ ଏବଂ ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ବିଶେଷତଃ ଆପଣଙ୍କର ଦ୍ରବ୍ୟହାନି ସହିତ ଆପଣଙ୍କର ମାନ ସମ୍ମାନ ସାମାନ୍ୟ ହାନି ହେବାର ସୂଚନା ରହିଥିବାରୁ ଆପଣ କାହାର କଟୁବଚନକୁ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ଏବଂ କାହା ସହିତ କଟୁବଚନ କୁହନ୍ତୁ ନାହିଁ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ଶତ୍ରୁ ପରାସ୍ତ ହେବେ, ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ, କର୍ମସ୍ଥଳୀ ଆପଣ ପ୍ରଭାବ ବିସ୍ତାର କରିବେ ଏବଂ ପରିବାରରେ ମଧ୍ୟ ଆପଣଙ୍କର ଆନନ୍ଦ ଉଲ୍ଲାସ ଖେଳିଯିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ମାନ, ଅପମାନ, ଅପଯଶ ସହିତ ଅର୍ଥହାନି ହେବ ର ସୂଚନା ରହିଥିବା ବେଳେ ଯାତ୍ରା ବେଳେ ନିଶ୍ଚିତ କୌଣସି ଦ୍ରବ୍ୟହାନି ହେବାର ସୂଚନା ରହିଛି। ତେଣୁ ଆଜି ଆପଣ ସତର୍କତା ସହିତ ଚଳନ୍ତୁ। ଆପଣଙ୍କର ପ୍ରତ୍ୟେକ କଥାରେ ଯଦି ନିଜକୁ ନିଜେ ଆପଣ ସଚେତନ ନ ରହିବେ, ତାହେଲେ ଆପଣଙ୍କ ପାଇଁ ଦିନଟି ଖରାପ ହୋଇପାରେ। ସେ ଆପଣ ଆଜି ଈଶ୍ୱର ମନୋନିବେଶ ହୁଅନ୍ତୁ, ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ଆପଣ ସବୁବେଳେ ନିଜ ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ମନକୁ ନିଜ ଆୟତ୍ତ ଯଦି ଆଜି ଆପଣ ରଖିବେ, ତାହେଲେ ଆପଣ ଦିନଟି ଆଜି କୌଣସି ମତେ କଟିଯାଇପାରେ, ନତୁବା ଆପଣଙ୍କ ପାଇଁ ଆଜି ମାନ ସମ୍ମାନ ହାନି, ରାଜନୈତିକ ପ୍ରତ୍ୟାହାର କ୍ଷୁଣ୍ଣ ଏବଂ କାର୍ଯ୍ୟାଳୟରେ ଆପଣଙ୍କର କଳହ ଏବଂ ସହକର୍ମୀମାନଙ୍କ ଅସହଯୋଗ ଆପଣ ପାଇପାରନ୍ତି। ପାରିବାରିକ କ୍ଷେତ୍ର ମଧ୍ୟ ସେତେଟା ଆଜି ଆପଣ ଭଲ ନୁହେଁ। ବର୍ତ୍ତମାନ ଆପଣ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ମିଶ୍ରିତ ଫଳ ପାଇବେ। ଆଜି ଆପଣଙ୍କର ରାଜସମ୍ମାନ ଯୋଗ ରହିଥିଲେ ମଧ୍ୟ କୌଣସି କାରଣ ଯୋଗୁଁ ଆପଣ ଆଜି ସେଥିରୁ ବଞ୍ଚିତ ହେବେ। ଆପଣଙ୍କର ଆଜି କୌଣସି ଏକ ଶୁଭ ଖବର ପାଇବାର ଥିଲେ ମଧ୍ୟ ଆପଣ ତାହା ଆଜି ପାଇ ନପାରନ୍ତି। କିନ୍ତୁ ଆପଣଙ୍କର ଆଜି ଅର୍ଥ ଲାଭ, ଅଳ୍ପ କିଞ୍ଚିତ ଅର୍ଥ ଲାଭ ହେବ। ବ୍ୟବସାୟରେ ଲାଭ ବା କ୍ଷତି କୌଣସି ଫଳ ଆପଣ ଆଜି ପାଇପାରିବେ ନାହିଁ, କିନ୍ତୁ ଆପଣଙ୍କର ମୂଳଧନ ଉପରେ କୌଣସି ବାଧା ଆସିବ ନାହିଁ। ଆଜି ଆପଣଙ୍କ ରାଜନୈତିକ ପ୍ରତ୍ୟାହାର ଯେତିକି କ୍ଷୁଣ୍ଣ ହେବ, ସେତିକି ବୃଦ୍ଧି ହେବ। ଆଜି ଆପଣଙ୍କର କର୍ମୀ ମହଲରେ ଅପରାହ୍ନରେ କଳହ ବା ମାନମନାନ୍ତର ହେବାର ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ଆପଣ ଆଜି ସନ୍ତାନଙ୍କର କୌଣସି ଏକ ଭଲ ଖବର ପାଇ ମନକୁ ଉଲ୍ଲସିତ କରିବେ ଏବଂ ଆପଣଙ୍କର ଆଜି ମଧ୍ୟ ଯଦି କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରୁଥାନ୍ତି, ତାହା ଆଜି କରନ୍ତୁ ନାହିଁ। ଆଜି ଆପଣଙ୍କର କାହା ସହିତ ମାନମନାନ୍ତର ଯଦି ହେଉଥାଏ, ଆପଣଙ୍କ ଆଜି ସହନଶୀଳତା ଆପଣଙ୍କ ପାଇଁ ହେଉଛି ଆଜି ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ 1:42 ପରେ ଘାତ ଚନ୍ଦ୍ର ସହିତ ଆଜି ଦିନଟି ଆପଣଙ୍କ ପାଇଁ ଘାତ ହେବାର ଥିବାରୁ ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କର ଆଜି ସକାଳୁ ମନଟା କେବେ ହେଲେ ଭଲ ରହିବ ନାହିଁ। ଚଞ୍ଚଳ ମନରେ ଆପଣ ଆଜି କିଛି ଭୁଲ କରିପାରନ୍ତି। ତେଣୁ ଆପଣ ଆଜି ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତାହାକୁ ଅପରାହ୍ନକୁ ସ୍ଥଗିତ ରଖନ୍ତୁ। ଅପରାହ୍ନରେ ଆପଣଙ୍କ ପାଇଁ କିଛିଟା ମଙ୍ଗଳଦାୟକ ହୋଇପାରେ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟଟି ପୂର୍ବାହ୍ନରେ ହୋଇପାରିନଥିଲା, ତାହା ଅନେକାଂଶରେ ଅପରାହ୍ନରେ ସମାପିତ ହେବ। ଆପଣଙ୍କର ଆଜି ଯଦି ରାଜନୈତିକ ପତିଆରାରେ ରହିଥାଏ, ତାହେଲେ ଆଜି ଆପଣଙ୍କର ନିଜର କଥା ନିଜ ପାଇଁ ବୁମେରାଙ୍ଗ ହୋଇପାରେ କି, ସେଥିପାଇଁ ଆପଣ ଜଗି ରଖି କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଅପରାହ୍ନରେ କୌଣସି ଶୁଭ ଫଳ ପାଇବେ ଏବଂ କୌଣସି ଶୁଭ ସମାଚାର, ପଦୋନ୍ନତି ବା ବକେୟା ଅର୍ଥ ପ୍ରାପ୍ତିର ସୂଚନା ଆଜି ଆପଣ ଅପରାହ୍ନରେ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣ କାର୍ଯ୍ୟ ଜୟ ହେବ, ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ, ବନ୍ଧୁବର୍ଗରେ ଉନ୍ନତି ହେବ, ପରିବାର, ସମାଜ ଏବଂ ସାଙ୍ଗସାଥୀଙ୍କ ପାଖରେ ଆଜି ଆପଣଙ୍କର ଯଶ ଯଥେଷ୍ଟ ବଢ଼ିଯିବ।
କିନ୍ତୁ ଅପରାହ୍ନଟିରେ ଆପଣଙ୍କର ମନଟି ଟିକେ ବିଚଳିତ ରହିବ ଏବଂ ଅସ୍ଥିରତା ଆପଣଙ୍କୁ ଲାଗି ରହିଥିବାରୁ ଆପଣ ସେ ସମୟରେ କଥାରେ ଯଦି କୌଣସି ପ୍ରକାର ତ୍ରୁଟି ରହେ, ତାହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ସେଥିପାଇଁ ଆପଣ ଟିକେ ଆଜି ଅପରାହ୍ନରେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ବ୍ୟାକୁଳିତ ମନ କାହାକୁ ଅପେକ୍ଷା କରିଥିବା ବେଳେ ଆପଣଙ୍କ ସହିତ ତାହା ଦେଖା ହୋଇ ନପାରେ। କୌଣସି ସମ୍ବାଦ ଆପଣ ଆଶା କରିଥିବା ମଧ୍ୟ ଆପଣ ଆଜି ତାହା ପାଇବେ ନାହିଁ। କିନ୍ତୁ ଆପଣଙ୍କର ପୂର୍ବାହ୍ନଟି ବହୁତ ଭଲ ହୋଇଥିବାରୁ ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ପୂର୍ବାହ୍ନରେ ହିଁ କରନ୍ତୁ, କିନ୍ତୁ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ। ନିଶ୍ଚିତ ଭାବରେ ଯଥେଷ୍ଟ ଆପଣ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ କିଛି ଅର୍ଥ ବ୍ୟୟ ହେବା ସଙ୍ଗେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ, ଯାହାକି ଆପଣଙ୍କ ମନକୁ ଅଥୟ କରିବ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ହେଉଛି ଭାଗ୍ୟୋଦୟର ସମୟ। ସେତେବେଳେ ଆପଣଙ୍କ ଯେଉଁ କାର୍ଯ୍ୟ ପୂର୍ବାହ୍ନରେ ହୋଇନଥିଲା, ତାହା ଅପରାହ୍ନରେ ସମାହିତ ହେବ। ଆଜି ଅପରାହ୍ନରେ ଆପଣ କୌଣସି ଏକ ଶୁଭ ଖବର ପାଇବେ ଏବଂ କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇ ଆପଣ ମାନ ସମ୍ମାନ ଆଜି ଲାଭ କରିବାର ଯୋଗ ରହିଛି। କାର୍ଯ୍ୟାଳୟରେ ଆପଣଙ୍କ ଉପରେ ଉପସ୍ଥିତ ଅଧିକାରୀ ପୂର୍ବାହ୍ନରେ ଟିକେ ଅସନ୍ତୋଷ ବ୍ୟକ୍ତ କରିଥିଲେ ମଧ୍ୟ ଅପରାହ୍ନରେ ଆପଣଙ୍କର ପରାମର୍ଶ ନେବେ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ପତିଆରା ବୃଦ୍ଧି ପାଇବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲ। ଆପଣ ସବୁ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆପଣଙ୍କ ଆଜି ଉପସ୍ଥିତ ଅଧିକାରୀଙ୍କ ସଙ୍ଗେ ଭାବ ବିନିମୟ ବେଶ ଜମିବ। କିନ୍ତୁ ଅପରାହ୍ନରେ ଆପଣଙ୍କର କୌଣସି ନା କୌଣସି କାରଣ ଯୋଗୁଁ ଅର୍ଥ ବ୍ୟୟ ହେବା ସଙ୍ଗେ ସଙ୍ଗେ ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଯାହା ଆପଣ ତେଣୁ କରିବାକୁ ଚାହୁଁଛନ୍ତି, ତାହା ଆଜି ଆପଣ ପୂର୍ବାହ୍ନରେ କରନ୍ତୁ, ନିଶ୍ଚୟ ସଫଳ ହେବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, କିନ୍ତୁ ସୁଧ ସୁବଳ ଦେଖିଲେ ନିଶ୍ଚିତ ଭାବେ ଲାଭ ହେବ। ଆଜି ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ପରିବାରରେ ଯେତିକି ଖୁବ୍ ଆନନ୍ଦ ଉଲ୍ଲାସ ଖେଳି ଯାଇଥିବ, ଅପରାହ୍ନରେ ସେଥିରେ ଟିକେ ବ୍ୟତିକ୍ରମ ହୋଇପାରେ। ତେଣୁ ଆଜି ଆପଣ ଈଶ୍ୱର ବନନଶୀଳ ହୁଅନ୍ତୁ। ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳ ଯଥେଷ୍ଟ ଅଧିକ ରହିବ। ଆଜି ଆପଣଙ୍କ ମନୋବଳ ହିଁ ଆପଣଙ୍କୁ ସବୁ କାର୍ଯ୍ୟରେ ସହାୟତା କରିବ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ଅନୁଭବ କରିବେ, ଶତ୍ରୁ ବୃଦ୍ଧି ହେବେ, ଆପଣଙ୍କର ଅପଦସ୍ଥ ଅପମାନିତ କରିବାକୁ ଲୋକମାନେ ଆଗଭର ହେବେ। କିନ୍ତୁ ଆପଣଙ୍କର କଥାର ଚାତୁର୍ଯ୍ୟ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ବିଜୟୀ କରାଇବ ଏବଂ ଆପଣଙ୍କ ଆଜି ମାନ ଯଶ ସମସ୍ତ କିଛି ବୃଦ୍ଧି ହେବ। ଶତ୍ରୁ ମଧ୍ୟ ଆଜି ଆପଣଙ୍କ ପରାସ୍ତ ହେବେ। କିନ୍ତୁ ଆପଣ ଆଜି କଥାରେ ଚାତୁର୍ଯ୍ୟରେ ଶାଳୀନତା ରକ୍ଷା କରନ୍ତୁ। କୌଣସି ପ୍ରକାର ବ୍ୟତିକ୍ରମ ଆପଣଙ୍କ ପାଇଁ ବିପରୀତ ଫଳ ଦେଇପାରେ। ଆଜି ଆପଣଙ୍କର ପିଲାମାନଙ୍କ ସହିତ ଟିକେ ମାନ ମନାନ୍ତର ସହିତ ପତ୍ନୀଙ୍କ ବିରୋଧ ଆପଣଙ୍କ ମନକୁ ସାମାନ୍ୟ ବିଚଳିତ କରିପାରେ। ତେଣୁ ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ପାଖରେ ଗୋଟିଏ କଳା ରୁମାଲ ରଖନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ଆଦୌ ଭଲ ନୁହେଁ। ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ ଦୁର୍ବଳତା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରାଇବ ଏବଂ ଆପଣ କୌଣସି ଆଜି ଭୁଲ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ହୋଇଥିବାରୁ ଆପଣ ସେ ସମୟରେ ଯାହା ଚାହିଁବେ ତାହା କରନ୍ତୁ। ପୂର୍ବାହ୍ନରେ ଆପଣଙ୍କର ଯଦି ଯଶହାନି ହୋଇଥାଏ, ତାହା ଅପରାହ୍ନରେ ନିଶ୍ଚିତ ଆପଣ ତାର ପାଇବେ। ରାଜନୈତିକ ମହଲରେ ପୂର୍ବାହ୍ନରେ କର୍ମୀମାନଙ୍କ ସହିତ ହୋଇଥିବା ମାନମନାନ୍ତର ଅପରାହ୍ନରେ ସୁଧୁରିଯିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ଫଳ ମିଶ୍ରିତ ଫଳ ପାଇବେ, କିନ୍ତୁ କୌଣସି ଏକ ସହକର୍ମୀ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାରିବାରିକ ସମସ୍ୟାରେ ଗୋଟେ ବଡ଼ ସମାଧାନ ହେବ ଏବଂ ଯଦି ଆପଣଙ୍କର କୌଣସି ବୈବାହିକ ପିଲାମାନଙ୍କର ନିଷ୍ପତ୍ତି ନେବାର ଥାଏ, ଆପଣ ଆଜି ତାହାକୁ ଅପରାହ୍ନରେ କରନ୍ତୁ। ପୂର୍ବାହ୍ନଟି ଆପଣଙ୍କ ପାଇଁ ସେତେ ମଙ୍ଗଳକର ନୁହେଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।